ଓଡ଼ିଶା ନାଗରିକ ମଞ୍ଚର ବିଜୁ ତିରୋଧାନ ଦିବସ ପାଳନ ନେଇ ବିଜେଡି ବିଧାୟକ ଅରୁଣ ସାହୁ ପ୍ରଶ୍ନ ଉଠାଇଛନ୍ତି। ଅରୁଣ କହିଛନ୍ତି, ଯେଉଁମାନେ 24 ବର୍ଷ ଧରି ବିଜୁ ତିରୋଧାନ ଦିବସ ପାଳନ କରୁନଥିଲେ, ଏବେ ସେମାନେ ତତ୍ପରତା କାହିଁକି ଦେଖାଉଛନ୍ତି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ପୂର୍ବରୁ ଅନେକ ପଞ୍ଚାୟତ ଏବଂ ପୌର ନିର୍ବାଚନ, ତା ସହିତ ସାଧାରଣ ନିର୍ବାଚନ ସରିଲାଣି, ସେତେବେଳେ କେତେଥର ବିଜୁ ଲିଗାସି କଥା କହି ନିର୍ବାଚନ ଲଢ଼ିଛନ୍ତି? ପୂର୍ବରୁ ବିଜୁ ଜୟନ୍ତୀ ପାଳନ କଲେ ନାହିଁ କାହିଁକି ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ରାଜ୍ୟସଭା ନିର୍ବାଚନ ପରେ ହଠାତ୍ କାହିଁକି ବିଜୁ ଲିଗାସି କଥା ମନେ ପଡ଼ିଲା? ବିଜୁ ତିରୋଧାନ ଦିବସ ପରେ ତାଙ୍କ ଉଦ୍ଦେଶ୍ୟ ସ୍ପଷ୍ଟ ହେବ ବୋଲି ଅରୁଣ ସାହୁ କହିଛନ୍ତି। ଅନ୍ୟପଟେ ବରିଷ୍ଠ ରାଜନେତା ବିଜୟ ମହାପାତ୍ର କହିଛନ୍ତି, ସମସ୍ତେ ବିଜୁ ବାବୁଙ୍କ ପାଇଁ ଏକାଠି ହେବେ, ଏଥିରେ ରାଜନୈତିକ ବାର୍ତ୍ତା କିଛି ନାହିଁ। ବିଜୁ ବାବୁଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭାକୁ ସବୁ ନେତା, ମନ୍ତ୍ରୀ, ବିଧାୟକ, ସାଂସଦଙ୍କୁ ନିମନ୍ତ୍ରଣ ହୋଇଛି। ସବୁ ଦଳର ସବୁ ବର୍ଗ ଏବଂ ସବୁ ଶ୍ରେଣୀର ଲୋକଙ୍କୁ ଡକାଯାଇଛି। ତେବେ ନବୀନ ବାବୁଙ୍କୁ ଡକାଯାଇଛି କି ନାହିଁ ସେ ଜାଣିନାହାନ୍ତି ବୋଲି କହିଛନ୍ତି। ସେହିପରି ବିଜେଡିକୁ କଟାକ୍ଷ କରିଛନ୍ତି ବରିଷ୍ଠ ନେତା ସୌମ୍ୟରଞ୍ଜନ ପଟ୍ଟନାୟକ। ସେ ମଧ୍ୟ କହିଛନ୍ତି ଯେ ବିଜୁଙ୍କ ନାଁ ନେଇ ଯଦି ଜଣେ 24 ବର୍ଷ ପର୍ଯ୍ୟନ୍ତ ରହିପାରୁଛି ଶାସନରେ, ତାହେଲେ ଏବେ କିଏ ସେଥିରେ ବଞ୍ଚିଲେ ଅସୁବିଧା କ'ଣ ବୋଲି ସୌମ୍ୟରଞ୍ଜନ ପଟ୍ଟନାୟକ ମଧ୍ୟ କହିଛନ୍ତି। ଯେତେବେଳେ ବିଜୁ ଲିଗାସିକୁ ନେଇ ରାଜ୍ୟ ରାଜନୀତିରେ ବର୍ତ୍ତମାନ ସମୟରେ ବୟାନବାଜି ଜୋର ଧରିଛି, ତାହାରି ଭିତରେ କିଛି ଏମିତି ବି ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ଅରୁଣ ସାହୁ, ବିଜେଡିର ବିଧାୟକ ଅରୁଣ ସାହୁ ସିଧାସଳଖ ଭାବେ ବିଜୁ ଲିଗାସିରେ ଥିବା ସଦସ୍ୟମାନଙ୍କୁ ପ୍ରଶ୍ନ ଉଠାଇଛନ୍ତି ଏବଂ ଅରୁଣ ସାହୁ କ'ଣ କହିଛନ୍ତି ତାହା ମଧ୍ୟ ଶୁଣିନେବା।
ଦୀର୍ଘ 25-26 ବର୍ଷ ଭିତରେ ଯେଉଁମାନେ କେବେ ବି ବିଜୁ ଜୟନ୍ତୀ ପାଳନ କରିନଥିଲେ କି ବିଜୁ ବାବୁଙ୍କର ତିରୋଧାନ ଦିବସ ପାଳନ କରିନଥିଲେ, ସେମାନେ ହଠାତ୍ କାହିଁ ତତ୍ପରତା ପ୍ରକାଶ କରୁଛନ୍ତି ଆଉ ଲିଗାସି କଥା କହୁଛନ୍ତି? ଲିଗାସିକୁ ନେଇକି ତ ନିର୍ବାଚନ ଲଢ଼ିଥିବେ ନା। ଅନେକ ସମୟରେ 5ଟି ଅର୍ବାନ ଇଲେକ୍ସନ ସରିଲାଣି, ତା ସାଥିରେ 6ଟି ଜେନେରାଲ ଇଲେକ୍ସନ, MLA, MP election ସରିଲାଣି। କେତେ ଥର ବିଜୁ ଲିଗାସି ନେଇକି ସେମାନେ ଇଲେକ୍ସନ ଲଢ଼ିଛନ୍ତି?
କେଉଁମାନେ ଯୋଗ ଦେବେ ସେମାନେ ଆସିଲା ପରେ ଜଣାପଡ଼ିବ ନା। ନିମନ୍ତ୍ରଣ ପତ୍ର ସମସ୍ତଙ୍କୁ ଦିଆଯାଇଛି। ଶ୍ରଦ୍ଧାଞ୍ଜଳି ସଭା ଦିନ 10ଟା ବେଳେ ଆରମ୍ଭ ହେବ। ନିମନ୍ତ୍ରଣ ସମସ୍ତଙ୍କୁ ଦେଇଛୁ, ସବୁ MLA, MP, ବିଜୁବାବୁଙ୍କ ସାଙ୍ଗରେ କାମ କରିଥିବା ବ୍ୟକ୍ତି ସମସ୍ତଙ୍କୁ ଡାକିଛୁ। ସବୁ ଶ୍ରେଣୀର ସବୁ ବର୍ଗର ଲୋକଙ୍କୁ ଡକାହେଇଛି, ନିମନ୍ତ୍ରଣ ଦିଆଯାଇଛି, ଯେଉଁମାନେ ଆସିବେ।
ବିଜୁ ଲିଗାସି ମାନେ କ'ଣ? ଲିଗାସି ଯେଉଁଟାକି ଇଂରାଜୀ ଶବ୍ଦ, ଗୋଟିଏ ଲୋକ ତା'ର ସମ୍ପତ୍ତିକୁ ଉତ୍ତରାଧିକାରୀମାନଙ୍କ ଭିତରେ ପ୍ରାୟ ବାଣ୍ଟି ଦେବାର ଗୋଟିଏ ପରମ୍ପରା ଅଛି। ତେଣୁ ବିଜୁ ପଟ୍ଟନାୟକ ଏଭଳି ଜଣେ ମହାପୁରୁଷ, ଓଡ଼ିଶାର ବରପୁତ୍ର, ଯିଏକି ଅନେକ ଗୁଣର ଅଧିକାରୀ ଥିଲେ। ଯେଉଁମାନେ ବିଜୁ ଲିଗାସି ଉପରେ ତ କାହାର ଜମିଦାରୀ ନାହିଁ କି ସାରା ଓଡ଼ିଶାବାସୀଙ୍କର ବିଜୁ ଲିଗାସି ଉପରେ ଅଧିକାର ଅଛି।
ନିଶ୍ଚୟ ଶ୍ରଦ୍ଧାଞ୍ଜଳି ଦେବାରେ କ'ଣ ଅପରାଧ? ସେଇଟା ସୌଭାଗ୍ୟ ମୋର। ତେଣୁ ସେ ଦୃଷ୍ଟିକୋଣରୁ ଏଥିରେ ତ କିଛି ନାହିଁ, ସବୁ ଦଳ ଲୋକଙ୍କୁ ଡାକିଛନ୍ତି। ଆଉ ବିଜେପି ଲୋକ ବି ସେଠି ଯାଉଛନ୍ତି। ନା ମୁଁ କାହିଁ ଆଉ ଯିବି? ମୁଁ ତ ବିଜେପି ଲୋକ ବର୍ତ୍ତମାନ, ଆଉ ବିଜୁବାବୁଙ୍କ ଲୋକ ଯାଉଛି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଆମ ସହଯୋଗୀ ଦୁଷ୍ମନ୍ତ ମଧ୍ୟ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ଦୁଷ୍ମନ୍ତ, ବିଜୁ ଲିଗାସିକୁ ନେଇ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ବୟାନବାଜି ଜୋର ଧରିଛି, କିନ୍ତୁ ଅରୁଣ ସାହୁ ପ୍ରଶ୍ନ ଉଠାଇଛନ୍ତି ଯେ ଆଗରୁ ମଧ୍ୟ ପଞ୍ଚାୟତ ନିର୍ବାଚନ ହୋଇଛି, ଆଗରୁ ମଧ୍ୟ ବିଜୁବାବୁଙ୍କ ଶ୍ରଦ୍ଧାଞ୍ଜଳି ସଭା ହୋଇଛି, ସେତେବେଳେ କାହିଁକି ଏ ବିଜୁ ଲିଗାସି କଥା ମନେ ପଡ଼ୁନଥିଲା?
ଦେଖନ୍ତୁ ଗୌତମ, ବର୍ତ୍ତମାନ ଯେଉଁ ବିଜୁ ଲିଗାସି ନେତାମାନେ ବିଜୁବାବୁଙ୍କର ତିରୋଧାନ ଦିବସ ଅବସରରେ ଯେତେବେଳେ ଏକାଠି ହେବେ ଓଡ଼ିଶା ନାଗରିକ ମଞ୍ଚ ବ୍ୟାନର ତଳେ ଆସନ୍ତାକାଲି ଏକାଠି ହେବେ, ଓୟୁଏଟିରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ତାର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ବିଜୁ ସମର୍ଥକ ଏବଂ ବିଜୁବାବୁଙ୍କ ବିଜୁ ଜନତା ଦଳକୁ ଯେଉଁମାନେ ରିପ୍ରେଜେଣ୍ଟ କରୁଛି ତାଙ୍କ ମଧ୍ୟରେ ଆରୋପ ପ୍ରତ୍ୟାରୋପ ଦେଖିବା ପାଇଁ ମିଳୁଛି। ଦୁଇ ତିନିଟି ବିନ୍ଦୁ ଉପରେ ମୁଁ ଆଲୋଚନା କରିବା ପାଇଁ ଚାହିଁବି। କଥା ହେଉଛି, ବିଜୁ ଲିଗାସି ନେତା ଯେତେବେଳେ ଅଛନ୍ତି ସେମାନେ କାହିଁକି ଗୋଟେ ମେଳି ବା ଏକାଠି ହେବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ୟା ପଛର କାରଣ କ'ଣ? ଆଗକୁ କିଛି ଏଇ ଓଡ଼ିଶା ନାଗରିକ ମଞ୍ଚ ବ୍ୟାନର ତଳେ ସେମାନେ ଯେଉଁ ଏକାଠି ହେଉଛନ୍ତି ବିଜୁ ଲିଗାସିର ନେତାମାନେ, ଆଗକୁ କିଛି ବଡ଼ ଧରଣର କିଛି ଘଟଣା ଘଟିବା ପାଇଁ ଯାଉଛି କି, ବା ଏଭଳି କିଛି ପ୍ଲାଟଫର୍ମ ତିଆରି ହେଉଛି ଯାହାଦ୍ୱାରା କି ଓଡ଼ିଶା ରାଜନୀତିର ସମୀକରଣ ବଦଳି ପାରିବେ? ଏବଂ ବିଜୁ ଜନତା ଦଳର ନେତୃବୃନ୍ଦମାନେ ଯେତେବେଳେ ବିଜୁ ଲିଗାସିର ବରିଷ୍ଠ ନେତାମାନେ ଯେଉଁମାନେ ଅତୀତରେ ବିଜୁ ଜନତା ଦଳରେ ଥିଲେ ତାଙ୍କୁ ବିଜୁ ଜନତା ଦଳରୁ ବହିଷ୍କାର କରିଛନ୍ତି ନବୀନ ବାବୁ, ଯେତେବେଳେ ସେମାନେ ଏକାଠି ହେଉଛନ୍ତି ଏବଂ ବିଜୁ ଜନତା ଦଳର ନେତୃବୃନ୍ଦମାନେ ଯେତେବେଳେ ପ୍ରତିକ୍ରିୟା ରଖୁଛନ୍ତି, ଅନେକ ଦିଗରୁ ଏହା ଗୁରୁତ୍ୱ ରଖେ, ବିଶେଷ କରି ଓଡ଼ିଶା ରାଜନୀତି ପାଇଁ। କଥା ହେଉଛି, ଯେତେବେଳେ ତାଙ୍କର ବୟାନ କିଛି ସମୟ ପୂର୍ବରୁ ଯେଉଁମାନେ ପ୍ରତିକ୍ରିୟା ରଖିଥିଲେ, ଅରୁଣ ସାହୁ କଥା କୁହନ୍ତୁ, ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ଅନ୍ୟ ଯେଉଁ ନେତୃବୃନ୍ଦ ବିଜୁ ଲିଗାସି ଥିବା ନେତାମାନେ ଏବଂ ବିଜୁ ଜନତା ଦଳର ନେତାମାନେ। କଥା ହେଉଛି ଯେ କେଉଁଠି ନା କେଉଁଠି ରାଜନୈତିକ ଗନ୍ଧ ଏଠି ସ୍ପଷ୍ଟ ବାରି ହେଇଯାଉଛି। ଯଦିଓ ଏ ନେଇ ସିଧାସଳଖ ବିଜୟ ମହାପାତ୍ର କଥା କୁହନ୍ତୁ ଏବଂ ପ୍ରସନ୍ନ ପାଟଶାଣୀଙ୍କ କଥା କୁହନ୍ତୁ, ଅନ୍ୟ ନେତୃବୃନ୍ଦଙ୍କ କଥା କୁହନ୍ତୁ, ସିଧାସଳଖ ଭାବରେ କୌଣସି କଥା କହୁନଥିଲେ ମଧ୍ୟ କିନ୍ତୁ ୟା ଏଇ ଓଡ଼ିଶା ନାଗରିକ ମଞ୍ଚ ବା ଏଇ ଓଡ଼ିଶା ନାଗରିକ ମଞ୍ଚର ବ୍ୟାନର ତଳେ ଏମାନେ ଏକାଠି ହେବା ଗୋଟେ ବଡ଼ ଇସାରା ଦେଉଛି ଯେ ଆଗକୁ ପଞ୍ଚାୟତ ନିର୍ବାଚନ ରହୁଛି ଏବଂ ତା ଦ୍ୱାରା କି ବିଜୁ ଜନତା ଦଳକୁ ଚେକ୍ ଦେବା ପାଇଁ ହୁଏତ ଏମାନେ କିଛି ଗୋଟେ ମନ୍ତ୍ରଣା କରିଥାଇ ପାରନ୍ତି। ଏ କଥାକୁ ଅସ୍ୱୀକାର କରାଯାଇ ନପାରେ ବା ରାଜନୀତିକୁ ରୁଚି ରଖୁଥିବା ବା ରାଜନୀତିକୁ ଯିଏ ବୁଝିଛନ୍ତି ସିଏ ଭଲ ଭାବରେ ଏ କଥାକୁ ସ୍ୱୀକାର କରିପାରିବେ। କିନ୍ତୁ ଅରୁଣ ସାହୁ ଯେଉଁ ପ୍ରତିକ୍ରିୟା ରଖିଲେ, ଦୀର୍ଘ ବର୍ଷ ଧରି ଯେଉଁମାନେ ମନେ ପକାଉନଥିଲେ ବିଜୁବାବୁଙ୍କୁ, ହଠାତ୍ ଏଭଳି କ'ଣ ହେଲା କି ଯେ ସେମାନେ ବର୍ତ୍ତମାନ ମନେ ପକାଉଛନ୍ତି? ଏହାରି ମାଧ୍ୟମରେ ବିଜୁ ଲିଗାସିର ନେତୃବୃନ୍ଦମାନଙ୍କୁ ଏକ ପ୍ରକାର କଟାକ୍ଷ କରିବା ପାଇଁ ଚାହିଁଛନ୍ତି, ସମାଲୋଚନା କରିବା ପାଇଁ ଚାହିଁଛନ୍ତି, କାଠଗଡ଼ାକୁ ଟାଣିବା ପାଇଁ ଚାହିଁଛନ୍ତି ଯେ ବୋଧ ହୁଏ କେଉଁଠି ନା କେଉଁଠି ବିଜୁ ନାଁକୁ ନେଇ ବିଜୁ ଲିଗାସିର ଯେଉଁ ନେତାମାନେ ଏକାଠି ହେବେ ଆସନ୍ତାକାଲି, ତାଙ୍କର ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରହିଛି। କିନ୍ତୁ କଥା ହେଉଛି ୟା ପଛର କାରଣ କ'ଣ? କାହିଁକି ବିଜୁ ଲିଗାସି ଥିବା ନେତାମାନେ ବା ଯେଉଁମାନେ ବିଜୁବାବୁଙ୍କ ସହିତ କାମ କରିଥିଲେ, କ'ଣ ଏଭଳି ଓଡ଼ିଶା ରାଜନୈତିକ ସମୀକରଣ ବା ସାମ୍ପ୍ରତିକ ସ୍ଥିତି ଏଭଳି କ'ଣ ରହିଛି ଯେ ପରିବର୍ତ୍ତିତ ରାଜନୀତି ମାଧ୍ୟମରେ ସେମାନେ ଏକାଠି ହେବା ପାଇଁ ଚାହୁଁଛନ୍ତି? ପୂର୍ବରୁ ଯାହା କେବେ ଦେଖିବା ପାଇଁ ମିଳିନଥିଲା ତାହା ଦେଖିବା ପାଇଁ ମିଳିଲା। ବିଶେଷ କରି ରାଜ୍ୟସଭା ନିର୍ବାଚନରେ ଯେଭଳି ଭାବରେ ଦିଲ୍ଲୀପ ରାୟ ଜିତିବା ପରେ ପରେ ଯେଉଁ ନେତାମାନେ ଏକାଠି ହେବା ପାଇଁ ଚାହୁଁଛନ୍ତି, ଦିଲ୍ଲୀପ ରାୟ ବିଜୟ ହେବା।
ଦୁଷ୍ମନ୍ତ, ଏଇଠି ଆଉ ଗୋଟିଏ କଥାକୁ ଯୋଡ଼ି ଦିଆଯାଇପାରେ ମଧ୍ୟ। ଆପଣ ଯେଉଁ କଥା କହୁଥିଲେ ଯେ ରାଜ୍ୟସଭା ନିର୍ବାଚନ ପରେ ଏ ବିଜୁ ଲିଗାସି କଥା ସାମ୍ନାକୁ ଆସିଲା ଏବଂ ତା ପରବର୍ତ୍ତୀ ସମୟରେ ଦିଲ୍ଲୀପ ରାୟଙ୍କ କଥା କୁହନ୍ତୁ କିମ୍ବା ବିଜୟ ମହାପାତ୍ରଙ୍କ କଥା କୁହନ୍ତୁ, ସମସ୍ତେ ଏକଜୁଟ ହେଲେ। ଇଏ କେବଳ ବିଜୁ ବାବୁଙ୍କ ତିରୋଧାନ ଦିବସରେ ଶ୍ରଦ୍ଧାଞ୍ଜଳି ଦେବା ପରେ ଏମାନଙ୍କର ପରବର୍ତ୍ତୀ କାର୍ଯ୍ୟପନ୍ଥା କିଛି ରହିବ ନା ସେଇଠି ହିଁ ସମାପ୍ତ ହୋଇଯିବ? କେବଳ ବିଜୁ ବାବୁଙ୍କର ବର୍ଷକୁ ବର୍ଷ ଏମାନେ କେବଳ ତିରୋଧାନ ଦିବସ କରିବେ?
ଦେଖନ୍ତୁ, ଯେଉଁ ମଞ୍ଚ ବା ଯେଉଁ ବ୍ୟାନର ତଳେ ବିଜୟ ମହାପାତ୍ର ରହୁଛନ୍ତି, ଯେଉଁ ବ୍ୟାନର ତଳେ ଦିଲ୍ଲୀପ ରାୟ ରହୁଛନ୍ତି, ସୌମ୍ୟରଞ୍ଜନ ପଟ୍ଟନାୟକ ରହୁଛନ୍ତି, ଅମର ଶତପଥୀ ରହୁଛନ୍ତି, ପ୍ରଭାତ ତ୍ରିପାଠୀ ରହୁଛନ୍ତି, ଯେତେବେଳେ ସେମାନେ ଏକାଠି ହେଉଛନ୍ତି ଏବଂ ଏକାଠି ହେବାର ଅବ୍ୟବହିତ ଏକ ମାସ ଦୁଇ ମାସ ପୂର୍ବର ଘଟଣାକ୍ରମ ସହିତ ଏକାଠି ହେବାର ଘଟଣାକ୍ରମକୁ ଯଦି ଆମେ ଯୋଡ଼ିବା ପାଇଁ ଚେଷ୍ଟା କରିବା, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଏକଥା ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ଯଦିଓ ସ୍ପଷ୍ଟ ଭାବରେ ଗଣମାଧ୍ୟମରେ କହୁନାହାନ୍ତି, କିନ୍ତୁ ଆଗକୁ କିଛି ଗୋଟିଏ ବଡ଼ ପ୍ଲାଟଫର୍ମ ସୃଷ୍ଟି କରିବା ପାଇଁ ଚାହୁଁଛନ୍ତି, ଯାହାରି ମାଧ୍ୟମରେ ଯେଉଁ ଯେଉଁ ନେତାମାନେ ତାଙ୍କ ରାଜନୈତିକ ଭବିଷ୍ୟତକୁ ଦେଖୁଛନ୍ତି, ଏଇ ବ୍ୟାନର ବା ଏଇ ମଞ୍ଚ ବା ବିଜୁ ଲିଗାସିକୁ ନେଇ ସେମାନେ ତାଙ୍କର ରାଜନୈତିକ ଭବିଷ୍ୟତକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି, ଯେଉଁଥିପାଇଁ କି ଏଭଳି ଏକ ଗୋଟେ ସମୀକରଣ।
ଦୁଷ୍ମନ୍ତ, ଏଇଠି ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହୁଁଥିବେ, ବିଜୁ ଲିଗାସିକୁ ନେଇ ଯେତେବେଳେ କଥାବାର୍ତ୍ତା ଆଲୋଚନା ଚର୍ଚ୍ଚା ଚାଲିଛି, ଏମାନେ ବିଜୁ ଜନତା ଯେମିତି କିଛି ବରିଷ୍ଠ ସାମ୍ବାଦିକ ମଧ୍ୟ କହୁଥିଲେ, ରାଜନୈତିକ ସମୀକ୍ଷକମାନେ କହୁଥିଲେ ଯେ ହୁଏତ ଏମାନଙ୍କର ସେଇ ଇଚ୍ଛା ଥାଇପାରେ ଯେଉଁମାନେ ବିଜୁ ବାବୁଙ୍କୁ ପସନ୍ଦ କରୁଛନ୍ତି, ବିଜୁ ଜନତା ଦଳରେ ଅଛନ୍ତି, କିନ୍ତୁ ସେମାନେ ସବୁକିଛି ସାହାଯ୍ୟ ସବୁକିଛି କାମ ପାଇପାରୁନାହାନ୍ତି, ନେତୃତ୍ୱ ପାଇପାରୁନାହାନ୍ତି, ତାକୁ ଅଣଦେଖା କରାଯାଉଛି, ସେମାନଙ୍କୁ ଆଣିବା ପାଇଁ ଚେଷ୍ଟା କରିବେ କି ପରବର୍ତ୍ତୀ ସମୟରେ?
ଦେଖନ୍ତୁ, ବଡ଼ କଥା ହେଉଛି ଓଡ଼ିଶା ରାଜନୀତିରେ ବିଜୁବାବୁ ଏଭଳି ଗୋଟିଏ ନାଁ, ଯେଉଁ ନାଁକୁ ନେଇ 24 ବର୍ଷ ଧରି ବା ଯାହାଙ୍କ ନାଁରେ ଗୋଟେ ଦଳ ଗଠନ ହେଇଥିଲା। ଅନେକ ଦଳ ରାଜନୈତିକ ଦଳ ଗଠନ ହେଇଛି, ରିଜନାଲ ପାର୍ଟି ଗଠନ ହେଇଛି, କିନ୍ତୁ ବିଜୁ ନାଁକୁ ନେଇ ଯେଉଁ ଦଳ ଗଠନ ହେଇଥିଲା ସେ ଦଳଟି ହିଁ ସଫଳ ହେଇଥିଲା ଆଞ୍ଚଳିକ ଦଳ ଭାବରେ ଓଡ଼ିଶାରେ।
ଯେତେବେଳେ ଅନେକ ଆଞ୍ଚଳିକ ଦଳ ଗଢ଼ାଯାଇଛି, କିନ୍ତୁ ବିଜୁବାବୁଙ୍କ ନାଁକୁ ନେଇ ଯେଉଁ ଦଳ ଗଢ଼ାଯାଇଥିଲା ସେ ସଫଳ ହୋଇଛି, 24 ବର୍ଷର ସରକାର ମଧ୍ୟ ଥିଲା। ତେଣୁ ଏ ବିଜୁ ଲିଗାସିକୁ ନେଇକି ଗୋଟିଏ ପ୍ରକାର ରାଜନୀତିରେ ବୟାନବାଜି ମଧ୍ୟ ଜୋର ଧରିଛି। ଆଗାମୀ ସମୟରେ କ'ଣ ଆଉ ବୟାନବାଜି ସାମ୍ନାକୁ ଆସୁଛି ତା ଉପରେ ମଧ୍ୟ ନଜର ହେବ। ବହୁତ ଧନ୍ୟବାଦ, ମୋ ସହିତ ଦୁଷ୍ମନ୍ତ ମଧ୍ୟ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।